ଦେଶର ଜଣାଶୁଣା ମସଲା କମ୍ପାନୀ ଏମଡିଏଚ୍ର ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କ ପରଲୋକ ହୋଇଛି। ଗୁରୁବାର ସକାଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବୟସ ହୋଇଥିଲା। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଗତବର୍ଷ ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ଗୁଲାଟିଙ୍କ ଜନ୍ମ ମାର୍ଚ୍ଚ 27, 1923 ମସିହାରେ ପାକିସ୍ତାନର ସିଆଲକୋଟରେ ହୋଇଥିଲା। 1947ରେ ବିଭାଜନରେ ସେ ଭାରତ ଚାଲି ଆସିଥିଲେ ଏବଂ ଅମୃତସରର ରିଫ୍ୟୁଜ କମ୍ପାନୀରେ ରହିଥିଲେ। ସେତେବେଳେ ତାଙ୍କ ପାଖରେ ମାତ୍ର 1500 ଟଙ୍କା ଥିଲା। ଏହାପରେ ସେ ମସଲା ଦୋକାନ ଖୋଲିବା ପାଇଁ ଦିଲ୍ଲୀର କରୋଲ ବାଗ ଚାଲି ଆସିଥିଲେ। ଏହାପରେ ତାଙ୍କର ଦୋକାନ ଖୋଲିବା ସ୍ୱପ୍ନ ସାକାର ହୋଇଥିଲା। ଧୀରେ ଧୀରେ ତାଙ୍କର ବେପାର ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଭାରତ ଓ ଦୁବାଇରେ ତାଙ୍କର 18ଟି ମସଲା କମ୍ପାନୀ ରହିଛି। ଏହି ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ଏମଡିଏଚ ମସଲାର ସାରା ଦୁନିଆରେ ପହଞ୍ଚୁଛି। ଏମଡିଏଚ୍ର ମୋଟ 62ଟି ପ୍ରଡକ୍ଟ ରହିଛି। ଉତ୍ତର ଭାରତର 80% କମ୍ପାନୀରେ ଏହାର ଦବଦବା ରହିଛି। Bureau report, P9 News Odia.